ଆଜ୍ଞା, ଆପଣମାନେ ଆଜି ଆସିଥିଲେ, ବାଟରେ ବର୍ତ୍ତମାନ ଧାରଣା ଦେଇଛନ୍ତି, ପୋଲିସ ଆପଣଙ୍କର ବାଟ ଓଗାଳିଲା, କେମିତି ଦେଖୁଛନ୍ତି ଘଟଣାକୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜି କେବଳ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଆସିଛୁ, କିଛି କହିବାକୁ ଆସିଛୁ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ନିଦା ବିଷ୍ଣୁ ସାଜିଛନ୍ତି। ଆଜି ସରକାରରେ ମହିଳାମାନେ ଅସୁରକ୍ଷିତ। ଖାଲି ମୋ ସରକାର ମୋ ସରକାରରେ ମହିଳାମାନେ ଆସୁନାହାନ୍ତି। 5T କ'ଣ କହୁଛି? 5Tର ଆସୁନି ଯେ ମହିଳାମାନଙ୍କ ସୁରକ୍ଷା ପ୍ରଶାସନର ଦାୟିତ୍ୱ। ଆଜି ଯିଏ ରକ୍ଷକ ସେମାନେ ଭକ୍ଷକ ସାଜିଛନ୍ତି। ଆଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ପୁରା ନମ୍ର ଭାବେ ଶାନ୍ତିପୂର୍ଣ୍ଣ କଥା ହେବା ପାଇଁ ଆସିଛୁ, ପଚାରିବାକୁ ଆସିଛୁ, ଆମକୁ ସୁରକ୍ଷା କେବେ ମିଳିବ, ଆମେ କେତେ ଦୂର ଓଡ଼ିଶାରେ ସୁରକ୍ଷିତ, ଏତିକି ଆମର ପ୍ରଶ୍ନ।
ତେବେ ମାଧୁରୀ, ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଥିଲୁ। ଇଏ ହେଉଛି ବିଜେପି ମହିଳା ମୋର୍ଚ୍ଚାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରତିନିଧି ମଣ୍ଡଳ ବର୍ତ୍ତମାନ ଆସିଥିଲେ, କିନ୍ତୁ ବର୍ତ୍ତମାନ ନବୀନ ନିବାସଠୁ ମାତ୍ର କେଇ ମିଟର ଦୂରରେ ତାଙ୍କୁ ଅଟକା ଯାଇଛି, ପୋଲିସ ବାଟ ଓଗାଳିଛି। ତ ଡିସିପିଙ୍କ ସହିତ ଆଲୋଚନା କରାଯାଉଥିଲା। କାଲି ମଧ୍ୟ ଆଲୋଚନା ହେଇଥିଲା ଯେ 4ରୁ 5 ଜଣ ପ୍ରତିନିଧି ମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଯେ ବ୍ୟକ୍ତିଗତ ଭାବରେ ଯେଉଁ ସମସ୍ୟା ସବୁ ସୃଷ୍ଟି ହେଉଛି, ଯେତିକି ମହିଳା ପ୍ରସଙ୍ଗ ଆସୁଛି, ଯେତିକି ମହିଳାଙ୍କ ଇସ୍ୟୁ ଆସୁଛି, ସବୁଥିରେ ମଦକୁ କାରଣ ବୋଲି ଦର୍ଶାଯାଉଛି। ତେବେ ଅନ୍ୟମାନଙ୍କର ପ୍ରତିକ୍ରିୟା।